କେମିତି ଅଛନ୍ତି? ଯେମିତି ଦୁନିଆରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ଏକ୍ସପାୟାର କରୁଛନ୍ତି, ସେମିତି ହିଁ ବାଇକ୍ କୁହନ୍ତୁ, କାର୍ କୁହନ୍ତୁ କି ଯେକୌଣସି ଗାଡ଼ି ହଉ କି ନାହିଁ, ମଣିଷଙ୍କ ଭଳିଆ ପ୍ରତିଦିନ ଲକ୍ଷେ ଲକ୍ଷେ କୋଟି କୋଟି ଗାଡ଼ି ଗୁଡ଼ିକର ଭ୍ୟାଲିଡିଟି ଖତମ ହେଇଯାଇଥାଏ। ଆକୁ ଫେରେ ସ୍କ୍ରାପ୍ କି କବାଡ଼ିଆ ଦୋକାନରେ ବିକ୍ରି କରାଯାଇଥାଏ। ଆଉ ସେଠି ଗାଡ଼ିର ଯେଉଁ ହାଲତ କରାଯାଏ, ଗାଡ଼ି ଦେଇଥିବା ଲୋକ ନ ଦେଖିବା ହିଁ ଉଚିତ। ତ ବନ୍ଧୁ, ଯୋଡ଼ି ହେଇକି ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ ମୋ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ହିଁ ସବସ୍କ୍ରାଇବ୍ କରିକି ଲାଇକ୍ ବଟନ୍ ମାରି ଦିଅନ୍ତୁ। କଥା ହବା ଯଦି ଆମ ଇଣ୍ଡିଆରେ ସ୍କ୍ରାପ୍ ପଲିସି ହିସାବରେ ପେଟ୍ରୋଲ ଆଉ ଡିଜେଲ ଗାଡ଼ିର ଭ୍ୟାଲିଡିଟି 15 ବର୍ଷ ହିଁ ହେଇଥାଏ। ମାନେ 15 ବର୍ଷ ପରେ ଆପଣ ଗାଡ଼ି ନା ଚଲେଇ ପାରିବେ, ନା ହିଁ ତାକୁ ବିକ୍ରି କରିପାରିବେ।
और डीजल की बात
କିନ୍ତୁ ଆମେ ଆଜ୍ଞା ବଡ଼ ଯୁଗାଡ଼ୁ ଲୋକ, ଏମିତି ଭଙ୍ଗା କାରରେ କାମ ଯେମିତି ସେମିତି କରିକି ଚଲେଇ ହିଁ ଦବା।
आपका तो दरवाजा हाथ में आ गया।
कोई बात नहीं, पकड़ के बैठ जाओ।
क्या?
କିନ୍ତୁ ଯଦି ଆମେ କଥା କହିବା ଡେଭଲପଡ କଣ୍ଟ୍ରିଜର, ତ ସେଠି ପଲ୍ୟୁସନ୍ ପାଇଁ ଲ କିଛିଟା ଷ୍ଟ୍ରଙ୍ଗ ଅଛି। ସେଠି 12 ବର୍ଷରେ ଗାଡ଼ିର ଭ୍ୟାଲିଡିଟି ସରିଯାଇଥାଏ ଆଉ କବାଡ଼ିବାଲାକୁ ଦବାକୁ ହିଁ ପଡ଼ିଥାଏ। ଆଉ କବାଡ଼ିବାଲା ଗାଡ଼ିର ସେଠି ଯାହା ହାଲତ କରିଥାନ୍ତି, ଆପଣ ଛାତିରେ ବଡ଼ ପଥର ରଖିକି ଦେଖି ହିଁ ପାରିବେ। ଆଉ ଏଠି ୱାର୍କର୍ସ ଏତେ ପ୍ରଫେସନାଲ ହେଇଥାନ୍ତି ଯେ ଦେଖନ୍ତୁ କେମିତି ମେଟାଲ ସ୍କ୍ରାପ୍ ଗୋଟେ କଣ୍ଟେନରରେ ଆଉ ତାର ୱାରିଂ ସବୁ ଆଉ ଗୋଟେ କଣ୍ଟେନରରେ ଅଲଗା ଅଲଗା କରି ପକେଇ ଚାଲିଥାନ୍ତି। ଏବେ ଯାହା ଦେଖିଲେ ସିଏ ତ କିଛି ନୁହଁ ଆଜ୍ଞା, ଏବେ ଯାହା ଦେଖିବା ଆପଣଙ୍କର ତ ହୋସ୍ ଉଡ଼େଇ ଦେବ। ଇଏ ହେଉଛି କାରର କଚୁମ୍ବର ବନଉଥିବା ଭଳିଆ ମେସିନ୍। ତ ଏଠି କିଛି ଏମିତି 100 ହାତୀର ଓଜନ ବାଲା ପ୍ଲେଟ୍ କାରକୁ ପ୍ରେସ୍ କରିକି ତାକୁ ଲୁହାର ସୁମ୍ପାମ୍ପୁଡ଼ି କରିଦେଇଥାଏ। ଦେଖନ୍ତୁ। Concrete shearing machine. ଏବେ ଆମେ ଦେଖିବା ଏମିତି ମେସିନ୍ ଯାହାର ଥଣ୍ଟ ଚଢ଼େଇ ଭଳିଆ ହେଇଥାଏ। ଯେବେ କେଉଁ ବିଲ୍ଡିଂ ବହୁତ ପୁରୁଣା ଆଉ ଡ୍ୟାମେଜ୍ ହେଇଯାଏ, ତ ତାକୁ ଭାଙ୍ଗିବାକୁ ପଡ଼ିଥାଏ, ଡିମୋଲିଶ କରିବାକୁ ପଡ଼ିଥାଏ, ଯେଉଁଥିରେ କି ବହୁତ ରଡ଼୍ସ ନଷ୍ଟ ହୁଏ। ଆପଣ ଦେଖୁଛନ୍ତି, ଏତେ ହାର୍ଡ କଂକ୍ରିଟକୁ ଇଏ କାଟି କାଟି ସେଥିରୁ ରଡ଼୍ସ କେତେ ସହଜରେ ବାହାର କରିଦେଉଛି। ସେମିତି ଟ୍ରାଡିସନାଲି ଦେଖିବା ତ ଏ କାମ ବିଚାରା ମଜଦୁର ହାତୁଡ଼ିରେ ପିଟି ପିଟି କରିଥାନ୍ତି, ଆଉ ସେଇ କାମ ଏ ମେସିନ୍ ବହୁତ ହି ଇଜିଲି ଫଟାଫଟ ସାରି ଦେଇଥାଏ। ରେଲୱେ ଟ୍ରାକ୍ ଟିୟରର ମେସିନ୍। ସବୁବେଳେ ଆପଣମାନେ ମୁଭିଜରେ ଦେଖିଥିବେ କି ଫରେନ୍ କଣ୍ଟ୍ରିଜରେ ସିଟି ଭିତରେ ହିଁ ରେଲୱେ ଟ୍ରାକ୍ ଯାଇଥାଏ ଆଉ ଟ୍ରେନ୍ ଅପରେଟ୍ ହେଇଥାଏ। ଆଉ ଯେତେବେଳେ ଟ୍ରେନ୍ର ସେଇ ଟ୍ରାକ୍ ପୁରୁଣା ହେଇଯାଏ କିମ୍ବା ସେଇ ରୁଟ୍ରେ ଟ୍ରେନ୍ ଯିବା ବନ୍ଦ ହେଇଯାଏ, ତ ସେଇ ଟ୍ରାକ୍କୁ ସେଠୁ ହଟେଇକି ରୋଡ଼ ବନେଇବାକୁ ପଡ଼ିଥାଏ। ତ ଏଠି ୟୁଜ୍ରେ ଅଣାଯାଏ ଏଇ ମେସିନ୍କୁ, ଯିଏ ଏତେ ଏତେ ଓଜନ ଲୁହାର ଟ୍ରାକ୍କୁ ଚୁଟକିରେ ଉପାଡ଼ି ଦେଇଥାଏ। ଏ ମେସିନ୍ ଆଗରେ ଲାଗିଥିବା ପଏଣ୍ଟେଡ୍ ହ୍ୟାଣ୍ଡକୁ ଟ୍ରାକ୍ ଭିତରେ ପୂରେଇ ଦେଇଥାଏ ଆଉ ଯେମିତି ମେସିନ୍ ପଛ ପଛକୁ ଯାଏ, ଟ୍ରାକ୍କୁ ଉପାଡ଼ି ଉପାଡ଼ି ଚାଲିଥାଏ। ଆଉ ଏ ଟ୍ରାକ୍ସ ବି ବହୁତ ହି ଆରାମସେ ଘଡ଼ାଘଡ଼ ଉପାଡ଼ି ହେଇ ଚାଲିଥାଏ ଆଉ ଦେଖୁ ଦେଖୁ ପୁରା ଟ୍ରାକ୍ ସଫା ହେଇଯାଏ। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ପସନ୍ଦ ଆସିଥିବ, ଲାଇକ୍ ଗୋଟେ ମାରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।